ଆଜି ଲାଫିଂ ଡେ, ବିଶ୍ୱ ହସ ଦିବସ। ହସ ଶରୀରର ରକ୍ତ ସଞ୍ଚାଳନକୁ ସୁଗମ କରେ, ଶରୀରକୁ ସତେଜ ରଖେ, ଦେହ ମନ ଭଲ ରଖେ। ହେଲେ ଏବେ ସବୁଠି ହାହାକାର ପରିସ୍ଥିତି। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ମହାମାରୀ କରୋନା, ପୋଛି ଦେଉଛି ପରିବାରର ଖୁସି। କାହା ମୁହଁରେ ହସ ଟିକେ ନାହିଁ। ଗାଁଠୁ ଆରମ୍ଭ କରି ସହର ସବୁଠି ନୀରବତା। ଚାଲିଛି ସଟ୍ଡାଉନ୍ ଏବଂ ରାତ୍ରିକାଳୀନ କର୍ଫ୍ୟୁ। ଘର ଭିତରେ ବିତୁଛି ବନ୍ଦୀ ଜୀବନ। କରୋନା ମହାମାରୀ ଦାଉରେ ହନ୍ତସନ୍ତ ହେଉଛି ମଣିଷ। ପରିସ୍ଥିତି ଏମିତି ହେଲାଣି ଯେ ଆତ୍ମୀୟଙ୍କୁ ଦେଖିବାକୁ ବି ସୁଯୋଗ ମିଳୁନାହିଁ।
କରୋନା ପାଇଁ ଦାଣ୍ଡକୁ ଆସିପାରୁନୁ। ଆମ ଘର ଭିତରେ ମାସ୍କ ପିନ୍ଧିକି ରହୁଛୁ। ନା ଦାଣ୍ଡ ଖାଇଲେ ଡର, ନା ଘରେ ରହିଲେ ବି ଡର, କାହା ସାଙ୍ଗେ କଥାବାର୍ତ୍ତା କହିବା ବି ଡର, ସବୁ ପାଇଁ ଡର ରହୁଛି ଆମକୁ। ଏ 2 ବର୍ଷ ହେଲାଣି ଆମ ଚିନ୍ତାରେ ଖାଇଦେଲେ କରୋନାଟା। ହସ ନାହିଁ, ଖୁସି ନାହିଁ, କିଛି ନାହିଁ ଆମକୁ।
ହସିବୁ କେମିତି? ଏ ପରିସ୍ଥିତି ଯେମିତି ଆସିଛି, ହସିବା ଆମ ପାଇଁ ସ୍ୱପ୍ନ ହେଇଗଲାଣି। ହସିବୁ କ'ଣ? ଆମର ପରିସ୍ଥିତି ଯେମିତି ଆସିଛି, ଆମେ ରୋଗାଗ୍ରସ୍ତ ହେଉଛୁ। ବାହାରକୁ ବାହାରିବା ପାଇଁ ଡର ଲାଗୁଛି। ଘର ଭିତରେ ବି ମାସ୍କ ପିନ୍ଧିକି ରହୁଛୁ। ସାଙ୍ଗସାଥି ପଡ଼ିଶା ଘରକୁ ବି ଯିବା ପାଇଁ ଭୟ ଲାଗୁଛି।
ଆମେ ହସ ଖୁସି ଆମର ବହୁତ ହଜିଗଲା ଭଳିଆ ଲାଗୁଛି। ବହୁତ ଦୁଃଖ, ମାନେ ଚିନ୍ତା ଆଉ ଦୁଃଖ ଭଳିଆ ଲାଗୁଛି। ହସଟା ଯେମିତି ଆମ ପାଇଁ ସ୍ୱପ୍ନ ହେଇଯାଇଛି ହସ। ଆଉ ଏ କରୋନା ରୋଗ ପାଇଁ ଆମେ ତ ଆଉ ପଦାକୁ ବାହାରି ପାରୁନୁ, ଘର ଭିତରେ ମାସ୍କ ପିନ୍ଧୁଛୁ।
ବର୍ତ୍ତମାନ ଏମିତି ଗୋଟେ ଦୁର୍ଦିନରେ ସମୟ କଟୁଛି ଆମମାନଙ୍କର। ଆମେ ପିଲାବେଳେ ଯେମିତି ଶୁଣୁଥିଲୁ, ଗୋଟେ ମହାମାରୀ ଆସୁଥିଲା, ଗୋଟେ ଆତଙ୍କିତ କରି ରଖୁଥିଲା, ଘରେ ତାଟି କବାଟ ପଡ଼ିଯାଉଥିଲା ଆଉ ମୁହଁରୁ ହସ ଲିଭି ଯାଉଥିଲା। ଏବେ ସେମିତି ଗୋଟେ ସମୟ ଦେଇକରି ଆମେ ଗତି କରୁଛୁ। ଗୋଟେ ଭୟଙ୍କର ଭୂତାଣୁ ଏବେ ଭୂତ ପରି ମଣିଷକୁ ଡରେଇକି ରଖିଛି। ତେଣୁ ଗୋଟେ ସୁଖବର ନାହିଁ, ସୁବାର୍ତ୍ତା ନାହିଁ, ଗୋଟେ ସଫଳତାର କଥା ନାହିଁ। ତେଣୁ ଯେଉଁ ସଫଳତା ସୁଖବର ମଣିଷ ଭିତରେ ଟିକେ ହସ ଫୁଟାଉଥିଲା, ସେ ହସ ସତେ ଯେମିତି କିଏ ମଣିଷ ମୁହଁରୁ ଚୋରେଇକିରି ନେଇଯାଇଛି।
ହସ ଦ୍ୱାରା ବହୁତ ଶାରୀରିକ ଆଉ ମାନସିକ ସ୍ତରରେ ବହୁତ ଉପକାର ଆସିଥାଏ। Generally we are talking about human beings. Number one ହେଉଛି, ହସ ଦ୍ୱାରା ଆମର ଏଣ୍ଡରଫିନ୍ସ ସିକ୍ରେସନ୍ ହୁଏ, ଯେଉଁଟାକି ଫିଲ୍ ଗୁଡ୍ କେମିକାଲ୍ସ, ଯେଉଁଟାକି ସିକ୍ରେଟ୍ ବାଇ ବ୍ରେନ୍। ତା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ପେନ୍ ରିଲିଭ୍ ହେବ ଆଣ୍ଡ ଫିଲ୍ ଗୁଡ୍ ଗୋଟେ ଫ୍ୟାକ୍ଟର ହେବ। ତ ଆପଣଙ୍କର ରେଷ୍ଟଲେସ୍ ଯେଉଁମାନେ ଯେଉଁ ରହୁଛନ୍ତି, ଯେଉଁ ଫିଲ୍ ହୁଏ, ଆନଜାଇଟି ଫିଲ୍ ହୁଏ, ସେଗୁଡ଼ା କମିବ। ନମ୍ବର ଟୁ ହେଉଛି, it will release dopamine. Dopamine ଗୋଟେ neurotransmitter that will cause euphoria. ତ ଆମକୁ ଗୋଟେ ୟୁଫୋରିଆ ଫିଲିଂ ହେବ। Number three, it will increase the oxytocin level. Oxytocin release ହୁଏ ମାନେ ଲାଫିଂ ଦ୍ୱାରା। That is called the empathy hormone. Empathy hormone means ଆପଣଙ୍କର ବଣ୍ଡିଂ ଭଲ ହେବ if
corona କାଳରେ ଏବେ ଚାରିଆଡ଼େ ହାହାକାର, ଦୁଃଖ ଯନ୍ତ୍ରଣା, କୋହ ଭିତରେ ବିତୁଛି ଜୀବନ। ମଣିଷ ହରାଉଛି ବିଶ୍ୱାସ। ଜୀବନ ବଞ୍ଚାଇବା ଲାଗି ସମସ୍ତଙ୍କ ମୁହଁରେ ଏବେ ମାସ୍କ। ଆଉ ପରିସ୍ଥିତିକି ଦେଖି ଏବେ ଚାରିଆଡ଼େ ସଙ୍କଟର ସମୟ, ବର୍ତ୍ତମାନ ହସିବା ମନା। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।